ହଁ ବୋଉ, କହ।
ଝିଅ, ତୁ କେମିତି ଅଛୁ?
ମୁଁ ଠିକ ଅଛି, ଆଉ ତୋ ଦେହ କେମିତି ଅଛି?
ମୋ ଦେହ ଠିକ ଅଛି ଲୋ ମା। ତୁ ଖୁସିରେ ଅଛୁ ତ?
ହଁ ବୋଉ, ମୁଁ ବହୁତ ଖୁସିରେ ଅଛି।
ଜ୍ୱାଇଁର ମାତ୍ର 15,000 ଟଙ୍କା ରୋଜଗାର, ତୁ ସେଥିରେ କେମିତି ଚଳୁଛୁ, ମୁଁ ସେଇଆ ଭାବୁଛି।
ବୋଉ, ସିଏ ଅଧିକ ରୋଜଗାର ନ କଲେ କଣ ହେଲା, ସିଏ ମତେ ବହୁତ ଖୁସିରେ ରଖିଛନ୍ତି ଲୋ ବୋଉ, ମୁଁ ସତ କହୁଛି।
ହଉ ଝିଅ, ମୁଁ ଫୋନ ରଖୁଛି। ମୁଁ ଭଗବାନଙ୍କୁ ଡାକୁଛି, ତମେ ଦି ଜଣ ସବୁବେଳେ ଖୁସିରେ ରୁହ।
ହଉ ବୋଉ, ମୁଁ ରଖୁଛି। ଆରେ, ତମେ ଆସିଲଣି, ବସ, ମୁଁ ଖାଇବାକୁ ବାଢୁଛି।
ମୋ ପେଟ ପୁରିଗଲା ତମ କଥା ଶୁଣି। ମତେ ସତରେ ବହୁତ ଖୁସି ଲାଗିଲା। ଯାହା ହଉ, ତମେ ତମ ମାଙ୍କ ନଜରରେ ମତେ ଛୋଟ କରିଲନି। ଦେଖ, ମୁଁ ସିନା ଏବେ କମ ରୋଜଗାର କରୁଛି, ହେଲେ ମୁଁ ପ୍ରମିସ କରୁଛି, ତମକୁ ସବୁବେଳେ ମୁଁ ଖୁସିରେ ରଖିବି।
ଜୀବନ ସାଥୀ ଏମିତି ହବା ଦରକାର, ସ୍ୱାମୀର ଯେତେ ଅସୁବିଧା ଥିଲେ ବି ଝିଅ ତା ବାପା ଘରେ ତା ଶାଶୁ ଘରକୁ ସବୁବେଳେ ଟେକିକି ରଖୁଥିବ।